ପାଣିଟା କାହିଁ ମାରୁଥିଲ?
ଅଭିମନ୍ୟୁ ମଲ୍ଲିକ, ଇଏ ଏରଞ୍ଚ ପଞ୍ଚାୟତ, ଏରଞ୍ଚ ପଞ୍ଚାୟତ ଖରିବିଲି ମୌଜା 18 ନମ୍ବର ୱାର୍ଡ଼, 13 number ward, 13 number ward. ଏଠାରେ ଲୋକ ସଂଖ୍ୟା ପ୍ରାୟତଃ ଛୋଟ ବଡ଼ ମିଶିଲେ 300ରୁ ଉର୍ଦ୍ଧ୍ୱ ହେବେ। ଗୋପାଳ ଭାଇମାନଙ୍କର ପଶୁଜନ୍ତୁ ସବୁ ଗୃହପାଳିତ ପଶୁ ସବୁ ଅଛି। ଗୋପାଳ ଭାଇ ଏଠି ବସବାସ କରୁଛନ୍ତି, ବିଭିନ୍ନ ଲୋକ ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, 300 ଉର୍ଦ୍ଧ୍ୱ ଲୋକ ସଂଖ୍ୟାରେ ଏ ଗୋଟିଏ ଟ୍ୟୁବୱେଲ୍ ଆଜକୁ ହେବ ବୋଧେ 8 ବର୍ଷ ତଳେ ବସିଥିଲା। 8 ବର୍ଷ ତଳେ ଗୋଟିଏ ଟ୍ୟୁବୱେଲ୍ ବସିଥିଲା, ଯାହାକି ଏଠୁ ଯଦି ଦେଖାଯାଏ ଏଇ ଟ୍ୟୁବୱେଲ୍ ଠାରୁ ଘର ଦୂରତ୍ୱ ପାଖାପାଖି ଅଧା କିଲୋମିଟର ବ୍ୟବଧାନ ଭିତରେ ଏ ପରିସୀମା ଭିତରେ ରହିଛି। ଏବଂ ଗୋଟିଏ ଟ୍ୟୁବୱେଲ୍ରେ ପାଣି ଖରାଦିନେ ମାରି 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 ପାଣି, ଯାହାକି ଟିକିଏ ଟିକିଏ ପାଣି, ଯାହାକି ସଫିସିଏଣ୍ଟ ନୁହେଁ। ଏଇ କ୍ଷେତ୍ରରେ ଆମେ ଦେଖିବା ଯେ ଏଇଠାରୁ 2.5 କିଲୋମିଟର ଦୂର ହେବ ଖରିବିଲର ଏକ ସୀମାରେ ଏକ ଓଭରହେଡ଼୍ ଟାଙ୍କି ରହିଛି। ଓଭରହେଡ଼୍ ଟାଙ୍କିରୁ ମଧ୍ୟ ପାଇପ୍ ବିଛା ଯାଇଛି ଏଠିକି, 2.5 କିଲୋମିଟର ବ୍ୟବଧାନ ବିଛା ଯାଇଛି। କିନ୍ତୁ କାହିଁକି ବିଛା ଯାଇଛି, କ'ଣ ପାଇଁ ବିଛା ଯାଇଛି, ସେଠି ଲୋକ ପାଣି ପାଉଛନ୍ତି କି ନା ନାହିଁ, ତାହା କେବେ ପ୍ରଶାସନ ଦେଖିନାହିଁ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଓଭରହେଡ଼୍ ଟାଙ୍କିରୁ 2.5 କିଲୋମିଟର ଏଇ 13 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଲୋକଙ୍କୁ ଯେଉଁ ପାଇପ୍ ବିଛା ଯାଇଛି, ଟ୍ୟାପ୍ ଲାଗିଛି, ବୁନ୍ଦିଏ ପାଣି ବାହାରୁନାହିଁ। ଗ୍ରୀଷ୍ମ ପ୍ରବାହ, ପ୍ରଖର ଗ୍ରୀଷ୍ମ ପ୍ରବାହ, ଅସ୍ତବ୍ୟସ୍ତ ହେଇଯାଇଛନ୍ତି ମୋର କୁନି ପିଲା ପିଲା ଲୋକମାନେ ପାଣିଟିଏ ପାଇଁ। ବହୁତ ଅଭିଯୋଗ କରିଛନ୍ତି, ଏରଞ୍ଚ ପଞ୍ଚାୟତରେ ସରପଞ୍ଚକୁ ଅଭିଯୋଗ କରିଛନ୍ତି, ବ୍ଲକ ଲେବୁଲରେ ପାଣି ଜଳ ବିଭାଗ RWSS ବିଭାଗକୁ ଅଭିଯୋଗ କରିଛନ୍ତି। ଦୌଡ଼ି ଦୌଡ଼ି ନିହାତି ସେଥିରେ ନିରାଶ ହେଇଛନ୍ତି। ମୁଁ ଅଭିମନ୍ୟୁ ମଲ୍ଲିକ ଏଇଠାରୁ କହୁଛି, 5 ଦିନ ଭିତରେ, 5 ଦିନ ଭିତରେ ଗୋଟିଏ ଆଉ ଏକ ଟ୍ୟୁବୱେଲ୍, ଆଉ ଏକ ଟ୍ୟୁବୱେଲ୍ ଏବଂ ପରିଶେଷରେ ଓଭରହେଡ଼ ଟାଙ୍କି ଆଉ ଗୋଟେ ଆବଶ୍ୟକ ରହିଛି। ଯଦି ପାଣି ସଫିସିଏଣ୍ଟ ପାଣିକୁ ନ ଆସିଲା, ତାହେଲେ ଓଭରହେଡ଼ ଟାଙ୍କି ଦରକାର, ନଚେତ ଏଇଠାରୁ ଏଇ ଲୋକକୁ ନେଇକିରି ସେଇ ଜଳ ଯୋଗାଣ ପ୍ରକଳ୍ପ ବିଭାଗ ନିଆଳି ତାକୁ ତା ଭିତରେ ପୂରେଇ ସେ ବିଭାଗର ଅଧିକାରୀଙ୍କୁ ଭିତରେ ପକାଇ ତାଲା ପକାଇବୁ, ଯେପର୍ଯ୍ୟନ୍ତ ମୋ ଲୋକମାନଙ୍କ ପାଖକୁ ଏ ପାଇପରେ ପାଣି ଆସିନି ଏବଂ ଏଠି ଟ୍ୟୁବୱେଲ୍ ହେଇନାହିଁ। ଆସନ୍ତୁ ଆମେ ଦେଖିବା ଆଉ ଏକ ଦେଖିବା, କୋଉଠି ଦେଖିବା ପାଇପ୍ ସଂଯୋଗ ହୋଇଛି। ଆସ ସବୁ ଆପଣ ଦେଖନ୍ତୁ, ଦେଖନ୍ତୁ ଇଏ କି ବିଚିତ୍ର, ଇଏ ନିଆଳି ପ୍ରଶାସନର ବ୍ୟବସ୍ଥା, ଇଏ ନିଆଳି ପ୍ରଶାସନ ପରିତ୍ୟକ୍ତ ଅବସ୍ଥା। ଗୋଟେ ପାଇପ୍ ପାଣି ଯାଇଛି, ଗୋଟେ ପାଇପ୍ କାଢ଼ିକି ଦେଇକିରି ଫୋପାଡ଼ି ଦେଇଛନ୍ତି। ଏ ଟାଇମ୍ ହେଉଛି ଏବେ 6ଟା ବାଜିଛି, ପାଣି ଆସିବା ଟାଇମ୍ରେ ବୁନ୍ଦାଏ ପାଣି ନାହିଁ, ହାଣ୍ଡି ସେମିତି ପଡ଼ିଛି। ଦେଖନ୍ତୁ କି ଅବସ୍ଥା। ଇଏ ନିଆଳି ପ୍ରଶାସନର ଜଳ ଯୋଗାଣ ପ୍ରକଳ୍ପର ବ୍ୟବସ୍ଥାର ଇଏ କାର୍ଯ୍ୟ। କଣ୍ଟ୍ରାକ୍ଟରକୁ କାର୍ଯ୍ୟ ଦେଲେ, କଣ୍ଟ୍ରାକ୍ଟର ତାର କାର୍ଯ୍ୟ କରିଦେଲା, ଫୋପାଡ଼ି ଦେଲା, ପାଇପ୍ ବିଛେଇ ଦେଲା, ପାଇପ୍ ଲାଗିଛି, ବିଲ୍ କରିଦେଲା। ଏଠି ଯେଉଁ ପ୍ରକଳ୍ପ ଅଧିକାରୀ ଅଛନ୍ତି ନିଆଳିରେ ଏବଂ BDO ମଧ୍ୟ ରହିଛନ୍ତି, ଯାହାକି ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏଠି ପଞ୍ଚାୟତରେ ମଧ୍ୟ ଅଧିକାରୀମାନେ ରହିଛନ୍ତି, ଯାହାଙ୍କର ଦାୟିତ୍ୱରେ ଅଛି, ଏ ଦାୟିତ୍ୱରେ ଅଛି, ସେମାନେ କିଭଳି ଭାବରେ କ'ଣ ଦେଖିଛନ୍ତି? ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳ ଯୋଗାଣ, କେହି ପିଇବା ପାଣି ପ୍ରତିଟି ଘରେ ପହଞ୍ଚିବା ପାଇଁ କୋଟି କୋଟି ଟଙ୍କାର ବଜେଟ୍ କରାଯାଉଛି ଏବଂ କାର୍ଯ୍ୟ କରିବା ପାଇଁ ଦିଆଯାଉଛି। 100 ଟାଙ୍କି ନିଆଳି ବ୍ଲକକୁ 100 ଓଭରହେଡ଼ ଟାଙ୍କି ପାଇଁ ମଧ୍ୟ ସାଙ୍କସନ୍ କରି ବ୍ୟବସ୍ଥା କରାଯାଇଛି। ଟାଙ୍କି କାହା ପାଇଁ ହେଉଛି, ସେଠାରୁ ପାଣି ଲୋକମାନଙ୍କ ପାଖକୁ ଆସୁଛି ନା ନାହିଁ, ଏହା ଏକ ପ୍ରଶ୍ନବାଚୀ ତିଆରି ହେଇଛି। ବିଶେଷ କରି ନିଆଳିର ପ୍ରଶାସନର, ନିଆଳି ଜଳ ଯୋଗାଣ RWSS ପ୍ରଶାସନର ଏବଂ ତା ସହିତ ଜଡ଼ିତ ଥିବା ଲୋକ ପ୍ରତିନିଧି, ତା ସହିତ ଥିବା ପଞ୍ଚାୟତର ଅଧିକାରୀମାନଙ୍କର କାର୍ଯ୍ୟ ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଲୋକଙ୍କ ପାଖରେ। ଏବଂ ଯାହାର ଉଦାହରଣ ଖରିବିଲି ମୌଜାର 13 ନମ୍ବର ୱାର୍ଡ଼ର ଆଜି ଏଇଭଳି ପରିତ୍ୟକ୍ତ ଅବସ୍ଥାରେ ପାଇପ୍ ଖଣ୍ଡେ ଓହଳେଇ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏଇଟାକୁ ଦେଖିବେ କି ଏଇଭଳି କାର୍ଯ୍ୟକୁ, ଏବଂ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ, ତାଙ୍କ ଆଦେଶର ଅଗୋଚରରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି? ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି? ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି? ଯଦି ନେବେ ନାହିଁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ତାଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସାଧାରଣ ଜନତା ଦେବୁ, ନିଶ୍ଚିନ୍ତ ଭାବରେ ଦେବୁ। କାହିଁକି ଦେବୁ? ସେ ଆମର ସର୍ବେସର୍ବା ଭାଗ୍ୟ ବିଧାତା। ଯଦି ତାଙ୍କର ଏବଂ ଆମ ସାଧାରଣ ଲୋକଙ୍କର ପଇସାରେ କୋଟି କୋଟି ଟଙ୍କା ବଜେଟରେ ପିଇବା ପାଣି, ପ୍ରତି ଲୋକ ଘରେ ପିଇବା ପାଣି ପିଇବାର ଯେଉଁ ପହଞ୍ଚିବାର ଯେଉଁ ବ୍ୟବସ୍ଥା ଆଜି ଫେଲ୍ ମାରିଛି। ପ୍ରମୁଖ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ପ୍ରମୁଖ ଏରଞ୍ଚ ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ଏଇଟା ମୁଁ କହି ସ୍ପଷ୍ଟ ଭାବରେ କିଭଳି ଭାବରେ କାର୍ଯ୍ୟ ହୋଇଛି ଦେଖନ୍ତୁ। ପରିତ୍ୟକ୍ତ ଅବସ୍ଥା, ଗୋଟେ ପାଇପ୍ର ଜାଗାରେ ଗୋଟେ ଲୋକଟା କିଭଳି ଏଠି ରୋଗ ସୃଷ୍ଟି ହେବ, ପାଣି ଆସିବାର ନାହିଁ, ତାକୁ କେହି ଦେଖିବାର ନାହିଁ, କି ଅବସ୍ଥା ଦେଖନ୍ତୁ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଜନ ଆନ୍ଦୋଳନ ଏଇଠାରୁ ହିଁ ତିଆରି ହେବ ଏବଂ ଲୋକଙ୍କୁ ଦେଖାଯିବ କିପରି ଭଣ୍ଡେଇବାର ପରିପନ୍ଥା ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ବ୍ଲକରେ ଚାଲିଛି।